ବିପୁଳ ପରିମାଣର କଫ ସିରପ୍ ଜବତ ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପରିମାଣର କଫ ସିରପ୍ ଜବତ କରି ଯୁବକଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଯୁବକ ଜଣକ ହେଲେ ଉଦ୍ୟାନବନ୍ଧ ଓ ମହୁଲପଡ଼ାର ଡାଗଲେଶ୍ୱର ଅହିର, ବୟସ ତାଙ୍କର 24-27 ବୋଲି ଜଣାପଡ଼ିଛି। ଅବକାରୀର ଅଧୀକ୍ଷକ ସଂଘମିତ୍ରା ପ୍ରଧାନ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ହୀରାବତୀ ତାଟିଙ୍କ ନେତୃତ୍ୱରେ ଏକ ଟିମ୍ ଉଦ୍ୟାନବନ୍ଧ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବଲାଙ୍ଗୀର ରାସ୍ତାର ଫାଣ୍ଡ୍ରା ପଥର ପେଟ୍ରୋଲ ପମ୍ପ ପାଖରେ ଡଗଲେଶ୍ୱର ଅହିର କଫ ସିରପ ରଖି ଅନ୍ୟତ୍ର ପଠାଇବା ପାଇଁ ବସ୍ ଅପେକ୍ଷାରେ ଥିଲାବେଳେ ସେହି ସମୟରେ ଅବକାରୀ ବିଭାଗ କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇ ଡଗଲେଶ୍ୱରଙ୍କୁ କାବୁ କରିବା ସହ ଧଳା ପ୍ଲାଷ୍ଟିକ୍ ବସ୍ତାରେ ଭର୍ତ୍ତି କରି ରଖିଥିବା କଫ୍ ସିରପକୁ ଅବକାରୀ ବିଭାଗ କର୍ମଚାରୀମାନେ ଜବତ କରିଥିଲେ। ସେହି ବସ୍ତାକୁ ଖୋଲି ଦେଖିବାକୁ 320ଟି କଫ୍ ସିରପ୍ ରଖି ରହିଥିଲା ବେଳେ ଏହି କଫ୍ ସିରପକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମୟରେ OIC Gupteswar Patel, ASI Saroj କାଠ ଓ ଧନରାଜ ଦଣ୍ଡସେନା ଓ କନେଷ୍ଟବଳ କ୍ଷେତ୍ରମଣି ବାଗ ଓ ଗିରେନ୍ଦ୍ର କାଠ ଓ ପୁରୋହିତ ବଞ୍ଚରା, ରିତା ଶବର, ଭଗବାନ ହଂସ, ପ୍ରମିଳା କରବତ, ଦୀପାଞ୍ଜଳି ତିୱାରୀ, ଆଶୁତୋଷ ନାୟକ, ନୀଳମାଧବ ସାହୁ ଏହି ଚଢ଼ାଉରେ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।